ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି, ଏ ଯାହା ବଡ଼ ଖବର ବା ଯାହା ବ୍ରେକିଂ ଖବର ବର୍ତ୍ତମାନ ଆସୁଛି। ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ଜିତ ହାସଲ କରିଛନ୍ତି। ବିଜେଡି ପ୍ରାର୍ଥୀ ରମେଶ ବେହେରା ଏଠାରୁ ବିଜୟୀ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ଏବଂ ଆମେ କହୁଥିଲେ ଯାହାକି ସମୟ ସହିତ ହୁଏତ ସଂଖ୍ୟା ଟିକେ ଆଗପଛ ହେବ। ବିଜେପିର ରାଘବ ମଲ୍ଲିକଙ୍କୁ ଏଠାରୁ ପରାସ୍ତ କରିଛନ୍ତି ରମେଶ। ରାଘବ ମଲ୍ଲିକଙ୍କୁ ପରାସ୍ତ କରି ରମେଶ ଜିତ ହାସଲ କରିଛନ୍ତି। 6000ରୁ ଅଧିକ ଭୋଟରେ ଜିତିଛନ୍ତି ରମେଶ। ଏବଂ ସେଇ କଥାକୁ ହିଁ ଆମେ ଆଲୋଚନା କରୁଥିଲେ କି ଯେଉଁ ବ୍ୟବଧାନ ରହୁଛି ହାର ଜିତ ଭିତରେ, ସେ ଖୁବ୍ ଧୀରେ ଧୀରେ କମି ଆସୁଛି। ବିଜେଡି ପାଇଁ ଇଏ ପୁରା ନେକ୍ ଟୁ ନେକ୍ ରହୁଛି। ବିଜେଡିକୁ ଷ୍ଟ୍ରଗଲ୍ କରିବା ପାଇଁ ହୁଏତ ପଡୁଛି। ଏବେ ଏ କଥାକୁ ବି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ବିଜେଡି ଷ୍ଟ୍ରଗଲ୍ କରୁଛି, ନେକ୍ ମୋମେଣ୍ଟରେ ବା ଅଳ୍ପ କିଛି ବ୍ୟବଧାନରେ ହିଁ ଜିତ ହାସଲ କରୁଛନ୍ତି। ଏବଂ ବିଜେପିର ରାଘବ ମଲ୍ଲିକଙ୍କୁ ରମେଶ ପରାସ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତିକର ଖବର ରହୁଛି। 6000ରୁ ଅଧିକ ଭୋଟ ଜିତିଛନ୍ତି ରମେଶ ଯେହେତୁ, ଏବଂ ରମେଶଙ୍କ ପ୍ରାର୍ଥୀ ହିସାବରେ ତାଙ୍କ ଉପରେ ଦଳ ଭରସା କରିଥିଲା। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ଜିତିଛନ୍ତି। ଭୋଟର ବ୍ୟବଧାନ 6000 ରହିଛି ଏବଂ 6000 ଭୋଟ ବ୍ୟବଧାନ ଭିତରେ ଜିତ ହାସଲ କରିଛନ୍ତି ବିଜେଡିର ପ୍ରାର୍ଥୀ ରମେଶ ବେହେରାଙ୍କୁ ବିଜୟୀ ଘୋଷଣା କରାଯାଇଛି ଏଠାରେ।